ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଆଉ ଏକ ସ୍କିମ୍ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଯେଉଁ ସ୍କିମ୍ଟି ରହିଛି, ଯାହାର ନାମ ରହିଛି କିଷାନ ବିକାଶ ପତ୍ର ବା ଯାହାକୁ ଆମେ କେଭିପି ବୋଲି କହୁଛୁ, ଯେଉଁଥିରେ କି ଆପଣ ଆପଣଙ୍କ ଟଙ୍କାକୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦୁଇଗୁଣା କରିପାରିବେ। ଅର୍ଥାତ୍ ଆପଣ ଏହି ସ୍କିମ୍ରେ ଯଦି ଟଙ୍କା ରଖୁଛନ୍ତି, ଯାହାକି ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କ ଟଙ୍କାକୁ ଦୁଇଗୁଣା କରିଦେଇଥିବ। ତ ଆସନ୍ତୁ, ଏହି କିଷାନ ବିକାଶ ପତ୍ର ଯୋଜନାରେ କେମିତି ଆପଣ ଟଙ୍କା ରଖିବେ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ସମସ୍ତେ ଜାଣିଥିବେ ଯେ ଚାକିରି ହେଉ କି ବ୍ୟବସାୟ ହେଉ, ସମସ୍ତେ କିଛି କିଛି ସଞ୍ଚୟ କରିବା ପାଇଁ ଚାହିଁଥାନ୍ତି। ତେଣୁ ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଆସେ ଯେ ଆପଣ ଟଙ୍କା କେଉଁଠି ସେଭିଂ କରିବେ। ତ ମୁଁ ସବୁବେଳେ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ବତେଇଛି ଯେ ପୋଷ୍ଟ ଅଫିସରେ ସେଭିଂ ସ୍କିମ୍ ଆପଣଙ୍କ ପାଇଁ ସୁରକ୍ଷିତ ଏବଂ ଲାଭଦାୟକ ଅଟେ। ତ ସେହିପରି ଏକ ସ୍କିମ୍ ରହିଛି ପୋଷ୍ଟ ଅଫିସରେ, ଯାହାର ନାମ ରହିଛି କିଷାନ ବିକାଶ ପତ୍ର। ତ ମନେ ରଖିବେ, ଯାହାର ନାମ ରହିଛି କିଷାନ ବିକାଶ ପତ୍ର ବା ଯାହାକୁ ଆମେ କେଭିପି ବୋଲି କହୁଛୁ, ଯେଉଁଥିରେ କି ବା ଏହି ସ୍କିମ୍ରେ ଆପଣଙ୍କ ଟଙ୍କା ମାତ୍ର 115 ମାସରେ ଡବଲ ହୋଇଯାଇଥାଏ। ତ ମନେ ରଖିବେ, ଯଦି ଆପଣ କେଭିପିରେ ଇନଭେଷ୍ଟ କରୁଛନ୍ତି ବା ଟଙ୍କା ରଖୁଛନ୍ତି, ଯାହାକି ଆପଣଙ୍କୁ 115 ମାସରେ ଟଙ୍କା ଦୁଇଗୁଣା କରିଦେଇଥିବ, ଯାହାକି ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣ ଏହି ସ୍କିମ୍ରେ ଲାଭ ନେଇପାରିବେ। ଯଦି ଆମେ ଦେଖିବା ଏହି 115 ମାସ, ଅର୍ଥାତ୍ 9 ବର୍ଷ 7 ମାସ, ତ ଏଇ 9 ବର୍ଷ 7 ମାସ ମଧ୍ୟରେ ଆପଣ ରଖିଥିବା ଟଙ୍କାକୁ ଏହା ଦ୍ୱିଗୁଣିତ କରିଦେଇଥାଏ, ଯେଉଁଥିରେ କି ଆପଣ ସର୍ବନିମ୍ନ 1000 ଟଙ୍କାରୁ ଆକାଉଣ୍ଟଟିଏ ଖୋଲି ପାରିବେ। ତ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ କହିଥାଏ ଯେ ପୋଷ୍ଟ ଅଫିସରେ ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁନ୍ଦର ଏବଂ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ଦେଉଥିବା ସ୍କିମ୍ ରହିଛି। ସେଥିମଧ୍ୟରୁ ପୋଷ୍ଟ ଅଫିସର ଯେଉଁ କିଷାନ ବିକାଶ ପତ୍ର, ଯାହା ରହୁଛି ସବୁଠୁ ବେଷ୍ଟ ସ୍କିମ୍, କାରଣ ଏହା ଆପଣଙ୍କ ପଇସାକୁ ମାତ୍ର କିଛି ମାସ ମଧ୍ୟରେ ଡବଲ କରିଦେଇଥାଏ। ଏବଂ ଆପଣମାନେ ଜାଣିଥିବେ, ଯେଉଁ ଅଲଗା ସ୍କିମ୍ ଯେଉଁ ରହିଛି ବା ଅନ୍ୟାନ୍ୟ ପ୍ରାଇଭେଟ ସଂସ୍ଥା, ଯାହାକି ଆପଣଙ୍କୁ ଅଧିକ ସୁଧ ଦେବା ଆଶାରେ ଆପଣଙ୍କ ଠାରୁ ଟଙ୍କା ଲୁଟି ନେଇଥାଏ, କିନ୍ତୁ ପୋଷ୍ଟ ଅଫିସ ଆପଣଙ୍କର ଭରସାଯୋଗ୍ୟ। ଯଦି ଆମେ ଦେଖିବା କେଭିପିରେ, ଯାହାକି ସୁଧର ହାର ପୂର୍ବ ଜାନୁଆରୀ ମାସରେ 7% ଥିଲା, ଯାହାକି ସରକାରଙ୍କ ତରଫରୁ ଜୁଲାଇ 1ରୁ ଏହା 7.5 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ଆପଣଙ୍କ ଟଙ୍କା ଖୁବ୍ 9 ବର୍ଷ 7 ମାସ ମଧ୍ୟରେ ଦ୍ୱିଗୁଣିତ ହେଇପାରୁଛି। ତ ଯଦି ଆମେ ଦେଖିବା, ତ କିଷାନ ବିକାଶ ପତ୍ର ଯୋଜନାରେ ସୁଧ ହାର ବୃଦ୍ଧି କରିବା ଦ୍ୱାରା ନିବେଶକମାନଙ୍କର ଫାଇଦା ମଧ୍ୟ ହେଉଛି। ଅର୍ଥାତ୍ ଆପଣ ଯେଉଁ 107% ଥିଲା, ତାହା ବର୍ତ୍ତମାନ 7.5 ପ୍ରତିଶତରେ ପରିଣତ ହୋଇଛି, ଯାହାକି ଆପଣଙ୍କ ଟଙ୍କାକୁ ଠିକ୍ ସମୟ ମଧ୍ୟରେ ଦ୍ୱିଗୁଣିତ କରିଦେଉଛି। ଯଦି ଆମେ ଦେଖିବା ଜାନୁଆରୀ 2023 କଥା ଦେଖିବା, ଯେଉଁଥିରେ କି 120 ମାସ ଲାଗୁଥିଲା ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିବା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଯାହାକି ଏହା 115 ମାସ ହୋଇଯାଇଛି। ଯଦି ଆମେ ପୂର୍ବ ଆଲୋଚନା କରିବା, ଯାହାକି 123 ମାସ ଥିଲା, ତ ଏଇଠୁ ଆପଣମାନେ ଜାଣିପାରୁଥିବେ ସରକାରଙ୍କ ତରଫରୁ ଆସ୍ତେ ଆସ୍ତେ ଏଇ ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିବାର ସମୟ ସୀମା ଆସ୍ତେ ଆସ୍ତେ କମୁଛି। ତେଣୁ ଆପଣମାନେ ବିନା କୌଣସି ଚିନ୍ତାରେ ଏହି ସ୍କିମ୍ରେ ଇନଭେଷ୍ଟ କରିପାରିବେ, ଯେଉଁଥିରେ କି ଆପଣ ମିନିମମ୍ 1000 ଟଙ୍କାରୁ ଇନଭେଷ୍ଟ ଆରମ୍ଭ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିଛି। ଯଦି ଆପଣଙ୍କ ମନରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ବତାଇବେ। ତ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।